ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଭକ୍ତବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର ୨୩ରୁ ୨୭ ପଦାବଳୀ ଗୁଡ଼ିକ ଉପରେ।
ସେ ମାୟା ତାକୁ ନ ଲାଗଇ, ନିତ୍ୟେ ସେ ନିଜ ସୁଖେ ଥାଇ। ଏ ତିନି ଲୋକ ତୁମ୍ଭ ଦେହେ ନିରତେ ଭ୍ରମେ ରବି ପ୍ରାୟେ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେ ସନେ ସମୀର ସଞ୍ଚରେ। ଆତ୍ମା ଯେ ସନେ ସାକ୍ଷୀ ରୂପେ ନିତ୍ୟ ବିହରେ ନିଜ ସୁଖେ। ସେ ବିଷ୍ଣୁ ପାଦ ପଦ୍ମ ଜଳେ ତୁମ୍ଭର ସ୍ନାନ ସୁନିଶ୍ଚଳେ।
এই ପଦାବଳୀ ଭିତରେ ଚାଲିଛନ୍ତି କଥା ଯେ ଭଗବାନ ବ୍ୟାସ ନିଜର ବିଷାଦ ସମ୍ପର୍କରେ ପଚାରୁଛନ୍ତି ପରମ ତେଜସ୍ୱୀ ମହାତପା ବ୍ରହ୍ମାଙ୍କର ନନ୍ଦନ ନାରଦ ଭଗବାନଙ୍କୁ। ହେ ମୁନିଶ୍ରେଷ୍ଠ, କହୁଛନ୍ତି ଭଗବାନ ବ୍ୟାସ, ହେ ମୁନିଶ୍ରେଷ୍ଠ, ସୂର୍ଯ୍ୟ ଯେଭଳି ତିନି ଭୁବନକୁ ପରିକ୍ରମା କରନ୍ତି, ଆପଣ ମଧ୍ୟ ସେଇଭଳି ତିନି ଭୁବନକୁ ପରିକ୍ରମା କରନ୍ତି। ସମୀର ଅର୍ଥାତ୍ ବାୟୁ ଯେଭଳି ପ୍ରତ୍ୟେକ ସ୍ଥଳରେ ଅଛନ୍ତି, ସେ ଶରୀରର ଭିତରେ ଅଛନ୍ତି, ସେ ଶରୀରର ବାହାରେ ଅଛନ୍ତି, ସେଇଭଳି ଭାବରେ ଆପଣ ସମସ୍ତଙ୍କ ଭିତରେ ଅଛନ୍ତି, ବାହାରେ ମଧ୍ୟ ଅଛନ୍ତି। ଆତ୍ମା ଯେଭଳି ପ୍ରତ୍ୟେକ ଜୀବର ଭିତରେ ସାକ୍ଷୀ ଭାବରେ ଥାଇ ସୁଖ ଅନୁଭବ କରେ, ଠିକ୍ ସେଇଭଳି ଭାବରେ ଆପଣ ମଧ୍ୟ ରହିଛନ୍ତି। ମୁଁ ମଧ୍ୟ ବର ଏବଂ ଅବର। ବର ଶବ୍ଦର ଅର୍ଥ ଆତ୍ମଦର୍ଶନ, ଅବର ଶବ୍ଦର ଅର୍ଥ ବେଦ ପ୍ରଣିହିତ ଯେଉଁ କାର୍ଯ୍ୟ, ସ୍ୱାଧ୍ୟାୟ, ଯଜ୍ଞ ଇତ୍ୟାଦି, ଏହି କାର୍ଯ୍ୟ ଭିତରେ ନିଜକୁ ନିମଜ୍ଜିତ କରି ମୁଁ ରଖିଛି। ଏହି ଭାବର ଜଳରେ ମୁଁ ନିତ୍ୟ ସ୍ନାନ କରି ମଧ୍ୟ ତା ଭିତର ଉଷ୍ଣତା ଓ ଶୀତଳତାକୁ ମୁଁ ଅନୁଭବ କରୁଛି। କିନ୍ତୁ ହେ ମହାମୁନି, ଏସବୁ କରିସାରିଥିଲେ ମଧ୍ୟ ମୋ ଭିତରେ ମନ ସ୍ଥିର ରହୁନାହିଁ। ଆପଣ ତ ଏ ଜଗତର, ଏ ବିଶ୍ୱର ସମସ୍ତ କଥା ଜାଣନ୍ତି, ଖାଲି ଜାଣନ୍ତି ନାହିଁ, ସମସ୍ତ ସମସ୍ୟାର ସମାଧାନ ଆପଣଙ୍କୁ ଜଣା। ଟିକେ ଉପାୟ ବତେଇ ଦିଅନ୍ତୁ। ମୋ ମନ ଭିତରେ ଏ ଭାବନା ଆଜି କାହିଁକି ମୋତେ ଅସ୍ଥିର କରୁଛି, ଅତିଷ୍ଠ କରୁଛି? ଏ କଥାବସ୍ତୁକୁ ଧରି ଏ ପଦାବଳୀ ଗୁଡ଼ିକ ଆମକୁ ଉପଦେଶ ଦିଅନ୍ତି ଯେ ମନ ଯେତେବେଳେ ନିଶ୍ଚଳ ହେବ, ସେତେବେଳେ ତାହା ଭଗବାନଙ୍କର ଚରଣ ସରୋଜରେ ସମର୍ପିତ ହୋଇଯାଇପାରିବ। ଯେଉଁ ପର୍ଯ୍ୟନ୍ତ ମନ ସମର୍ପିତ ହୋଇନାହିଁ, ସେ ପର୍ଯ୍ୟନ୍ତ ମନ ସାଂସାରିକ କାର୍ଯ୍ୟରେ ବ୍ୟସ୍ତ ଆଉ ବିବ୍ରତ ରହି ସର୍ବଦା ଚଳଚଞ୍ଚଳ ରହିବ। ହେ ଦର୍ଶକ ବନ୍ଧୁ, ହେ ସୁଧୀ ସମାଜ, ନିଜର ମନକୁ ନିଶ୍ଚଳ କରିବା ପାଇଁ ଭଗବତ ଚରଣାମ୍ବୁଜରେ ତାହାକୁ ସମର୍ପିତ କରିଦିଅନ୍ତୁ। ଜୟ ଜଗନ୍ନାଥ।